ନମସ୍କାର, ଏରୋ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର। ସମ୍ଭାବ୍ୟ ବାତ୍ୟା ଓ ବର୍ଷା ନେଇ ଚିନ୍ତାରେ ଚାଷୀ, ବୈଠକରେ ବ୍ୟସ୍ତ ପ୍ରଶାସନ। ଜିଲ୍ଲାସ୍ତରୀୟ ବିଶ୍ୱ ଏଡ୍ସ ଦିବସ ପାଳିତ, 15 ଦିନ ଧରି ଚାଲିବ ସଚେତନତା କାର୍ଯ୍ୟକ୍ରମ। ଜିଲ୍ଲାସାରା ବିଶ୍ୱ ଏଡ୍ସ ଦିବସ ଅବସରରେ ଆୟୋଜିତ ହେଲା ବିଭିନ୍ନ କାର୍ଯ୍ୟକ୍ରମ। ବାଂଶୁଣୀଠାରେ ଆୟୋଜିତ ହେଲା ଜୀବନ ରକ୍ଷା ସମ୍ପର୍କିତ ରକ୍ଷକ କାର୍ଯ୍ୟକ୍ରମ। 8 ତାରିଖରେ କଣ୍ଟାମାଲରେ ଆୟୋଜିତ ହେବ ମାଗଣା ସ୍ୱାସ୍ଥ୍ୟ ଶିବିର। ଏବେ ସମ୍ପୂର୍ଣ୍ଣ ଖବର। କୃଷି ପ୍ରଧାନ ବୌଦ୍ଧ ଜିଲ୍ଲାରେ ଆଉ କିଛି ଦିନ ଯାଇଥିଲେ ଆରମ୍ଭ ହୋଇଥାନ୍ତା ଧାନ କଟା। ଠିକ୍ ସମୟରେ ଫସଲ ଅମଳ କରିବା ନେଇ ଅସହ ବାନ୍ଧିଥିଲା ଚାଷୀ। ମାତ୍ର ଏହି ଅସମୟରେ ସମ୍ଭାବ୍ୟ ବାତ୍ୟା ଓ ବର୍ଷାକୁ ନେଇ ଚାଷୀଙ୍କ ମନରେ ଛନକା ପଡ଼ିଛି। ଜମିରେ ଥିବା ଅଧା କଞ୍ଚା ଓ ଅଧା ପାଚିଲା ଧାନକୁ କିପରି ସୁରକ୍ଷିତ ଭାବରେ ରଖିବେ, ତାକୁ ନେଇ ଜୋରସୋରରେ ଲାଗି ପଡ଼ିଛନ୍ତି ଚାଷୀ। କିପରି ତାର ବର୍ଷସାରା ପରିଶ୍ରମ କରି କରିଥିବା ଚାଷକୁ କିପରି ସୁରକ୍ଷିତ ରଖିବ, ତାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ଚାଷୀମାନେ। ନିଜ ବିଲରେ ସପରିବାର ସହ ଲାଗି ପଡ଼ିଛନ୍ତି ବର୍ଷା ଦାଉରୁ ତାର କଷ୍ଟ ଉପାର୍ଜିତ ଧାନର ସୁରକ୍ଷା ନେଇ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହାର ମୁକାବିଲା ପାଇଁ କେବଳ ବୈଠକରେ ବ୍ୟାଟ୍ ରହିଛି। ଅତିରିକ୍ତ ଜିଲ୍ଲାପାଳ ବବିତା ରାଣୀ ଦଳବେହେରା ଏକ ସମୀକ୍ଷା ବୈଠକରେ ଅଧିକାରୀମାନଙ୍କୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ଚାଷୀମାନଙ୍କୁ ସତର୍କ ସୂଚନା ଦେବା ସହ ଆବଶ୍ୟକୀୟ ସହଯୋଗ କରିବାକୁ ନିର୍ଦ୍ଦେଶ ଦେଇଥିଲେ ବି ଚାଷୀମାନଙ୍କ ନିକଟରେ ଅଧିକାରୀମାନେ ପହଞ୍ଚି ନଥିବା ଅଭିଯୋଗ ହେଉଛି। Arrow news bureau report.
ବର୍ଷା ହେଲା, ସେ ବର୍ଷାର ପରିମାଣ ବହୁତ କମ୍ ଥିବାରୁ ଏ ବର୍ଷ ଧାନ ଅମଳ ଆମର ଭଲ ଭାବରେ ହୋଇପାରି ନାହିଁ। ତ ସେଥିପାଇଁ ଧାନ ଅମଳ ପୂର୍ବରୁ ଆମେ ଯେଉଁ ଟଙ୍କା ଯେଉଁ ଧାର ଉଧାର କରିଥିଲୁ ଆଉ ଋଣ କରିଥିଲୁ, ସେଇଟା ବର୍ତ୍ତମାନ ଆମକୁ ଚିନ୍ତା ଲାଗିଲାଣି ଯେ ଆମେ କେମିତି ସେଇ ଟଙ୍କାଟା ଶୁଝିବୁ। କାରଣ ଧାନ ଭଲ ଭାବରେ ଅମଳ ହୋଇପାରି ନାହିଁ। ଆଉ ତାପରେ ବର୍ତ୍ତମାନ ଧାନ ଅମଳ ଚାଲିଥିବା ସମୟରେ ପୁଣି ଆଉ ଗୋଟେ ବାତ୍ୟା ଆସୁଥିବାରୁ ଆମକୁ ବର୍ତ୍ତମାନ ସେଇଟା ମୁଣ୍ଡବିନ୍ଧାର କାରଣ ହେଲାଣି। ତ ଆମେ ଚାହୁଁଛୁ ଯେ ସେଇଟାକୁ କେମିତି ମୁକାବିଲା କରିବୁ ଆମେ ଜାଣିପାରୁନି। ତ ସେଥିପାଇଁ ଶୀଘ୍ର ଆମେ ଚାହୁଁଛୁ ଧାନ କାଟି ଆମେ ଆମ ଖଳାରେ ରଖିଦେବା ପାଇଁ ଚାହୁଁଛୁ। ଆଉ ଏହା ବ୍ୟତୀତ ଆମେ ଚାହୁଁଛୁ ଯେ ସରକାରଙ୍କ ତରଫରୁ ଯଦି କିଛି ଆର୍ଥିକ ସହାୟତା ମିଳନ୍ତା, ଆମେ ଚାଷୀମାନେ ଉପକୃତ ହୁଅନ୍ତୁ।
ସାରା ବିଶ୍ୱରେ ବିଶ୍ୱ ଏଡ୍ସ ନିରାକରଣ ଲାଗି ସଚେତନତା କାର୍ଯ୍ୟକ୍ରମକୁ ଗୁରୁତ୍ୱ ଦିଆଯାଇ ଆସୁଅଛି। ବିଶ୍ୱ ଏଡ୍ସ ଦିବସ ପାଳନ ଅବସରରେ ୟୁଥ୍ ରେଡ୍କ୍ରସର ଛାତ୍ରଛାତ୍ରୀଙ୍କ ଦ୍ୱାରା ଏକ ସଚେତନତା ଶୋଭାଯାତ୍ରା ସହର ପରିକ୍ରମା କରିଥିଲା। ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡକ୍ଟର ଅଭୟ କୁମାର ଦାସ ସଚେତନତା ସଭାରେ ଅଧ୍ୟକ୍ଷତା କରି ଜିଲ୍ଲା ସାରା ଆଗାମୀ 15 ଦିନ ଧରି ଏଡ୍ସ ସଚେତନତା କାର୍ଯ୍ୟକ୍ରମ ଆୟୋଜନ କରାଯିବ ବୋଲି ସୂଚନା ଦେଇଥିଲେ। ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏଡ୍ସ ରୋଗ ପ୍ରତି ସତର୍କ ଓ ସଚେତନ ରହିଲେ ଏଡ୍ସ ଠାରୁ ଦୂରେଇ ରହିହେବ ବୋଲି ମତ ପ୍ରକାଶ କରିଥିଲେ। ବୌଦ୍ଧ ପରି ଏକ ଛୋଟ ଓ କୃଷିଭିତ୍ତିକ ଜିଲ୍ଲାରେ 56 ଜଣ ଏଡ୍ସ ରୋଗୀ ଚିହ୍ନଟ ହୋଇଥିବା ଜଣାପଡ଼ିଛି, ଯାହାକୁ ନେଇ ସଭାରେ ବକ୍ତାମାନେ ଉଦ୍ବେଗ ପ୍ରକାଶ କରିଥିଲେ। Arrow news bureau report.
ଗନ୍ଧରାଡ଼ି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ୟୁଥ୍ ରେଡ୍କ୍ରସ୍ ପକ୍ଷରୁ ବିଶ୍ୱ ଏଡ୍ସ ଦିବସ ପାଳିତ ହୋଇଛି। ବିଦ୍ୟାଳୟ ଛାତ୍ରଛାତ୍ରୀମାନେ ଏକ ଶୋଭାଯାତ୍ରାରେ ଏଡ୍ସ ସଚେତନତା ସମ୍ବନ୍ଧୀୟ ବିଭିନ୍ନ ସ୍ଲୋଗାନ ଦେଇ ଗ୍ରାମ ପରିକ୍ରମା କରିଥିଲେ। ଅଧ୍ୟାପକ ପ୍ରଭାତ କୁମାର ଶତପଥୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ମୁଖ୍ୟ ବକ୍ତା ଭାବେ ଅଧ୍ୟାପକ ପ୍ରସନ୍ନ କୁମାର ଶତପଥୀ, ସମ୍ମାନିତ ଅତିଥି ଭାବେ ଯୁବ ରେଡ୍କ୍ରସ୍ ସଂଯୋଜକ ଅଧ୍ୟାପକ ଅଶୋକ କୁମାର ପାଣ୍ଡିଆ ଯୋଗଦେଇ ଏଡ୍ସ ସଚେତନତା ହିଁ ଏଥିରୁ ମୁକ୍ତି କରିପାରିବ ବୋଲି ମତବ୍ୟକ୍ତ କରିଥିଲେ। ହରଭଙ୍ଗା ବ୍ଲକ ପୁରୁଣାକଟକ ଭୈରବୀ ଡିଗ୍ରୀ ମହାବିଦ୍ୟାଳୟରେ ୟୁଥ୍ ରେଡ୍କ୍ରସ୍ ପକ୍ଷରୁ ବିଶ୍ୱ ଏଡ୍ସ ଦିବସ ଅବସରରେ ଏକ ସଚେତନତା ସଭା ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମହାବିଦ୍ୟାଳୟ ଅଧ୍ୟକ୍ଷ ଡକ୍ଟର ପୂର୍ଣ୍ଣେନ୍ଦୁ ତ୍ରିପାଠୀ, ସମ୍ମାନିତ ଅତିଥି ଭାବରେ ଅଧ୍ୟାପକ ଲଳିତ କୁମାର ମେହେର ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ସମସ୍ତ ଛାତ୍ରଛାତ୍ରୀଙ୍କୁ ରେଡ୍ ରିବନ ବିତରଣ କରାଯାଇଥିଲା। ସେହିପରି ବାଉଁଶୁଣୀ ମା ମାହେଶ୍ୱରୀ ମହାବିଦ୍ୟାଳୟଠାରେ ବିଶ୍ୱ ଏଡ୍ସ ଦିବସ ଅବସରରେ ଏକ ସଚେତନତା ଶୋଭାଯାତ୍ରା ଓ ସଭା ଅନୁଷ୍ଠିତ ହୋଇଛି। ମହାବିଦ୍ୟାଳୟ ଅଧ୍ୟକ୍ଷ ଅନିରୁଦ୍ଧ ମହାକୁଳ ପତାକା ଦେଖାଇ ସଚେତନତା ଶୋଭାଯାତ୍ରାର ଶୁଭାରମ୍ଭ କରିଥିଲେ। ଆୟୋଜିତ ସଭାରେ ଅଧ୍ୟାପକ ବାବା ରାମଦେହୁରୀ, ମନୋରଞ୍ଜନ ଘଡ଼େ ପ୍ରମୁଖ ଏଡ୍ସ ସଚେତନତା ନେଇ ଆଲୋଚନା କରିଥିଲେ। Arrow news bureau report. Baunsuni ମା ମାହେଶ୍ୱରୀ ମହାବିଦ୍ୟାଳୟଠାରେ ଏକ ଦିବସୀୟ ପ୍ରଥମ ପ୍ରତିକ୍ରିୟାଶୀଳ ବ୍ୟକ୍ତିବିଶେଷଙ୍କୁ ନେଇ ତାଲିମ ଶିବିର ଅନୁଷ୍ଠିତ ହୋଇଛି। ଦୁର୍ଘଟଣାରେ ଆହତମାନଙ୍କୁ ତୁରନ୍ତ ଚିକିତ୍ସା ପ୍ରଦାନ କିପରି କରାଯାଇ ମୃତ୍ୟୁ ମୁହଁରୁ ବଞ୍ଚାଇ ହେବ, ସେ ନେଇ ରକ୍ଷକ କାର୍ଯ୍ୟକ୍ରମରେ ତାଲିମ ପ୍ରଦାନ କରାଯାଇଛି। ଆଞ୍ଚଳିକ ପରିବହନ ଅଧିକାରୀଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟକ୍ରମରେ ଅଙ୍କୁର ଶର୍ମା, ଦିଲୀପ କୁମାର ପ୍ରଧାନ ପ୍ରମୁଖ ଯୋଗଦେଇ ଏହାର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ତାଲିମଦାତା ଭାବେ ପ୍ରବୀର କୁମାର ଦାସ, ଅଶୋକ ପାଣ୍ଡିଆ ପ୍ରମୁଖ ଯୋଗ ଦେଇଥିଲେ। Arrow news bureau report.
ତେଣୁ ଆପଣମାନେ ସହଯୋଗ କଲେ ଅନେକ ଜୀବନ ବଞ୍ଚିପାରିବ। Be a first responder.
ଆସନ୍ତା 8 ତାରିଖ ଦିନ କଣ୍ଟାମାଲ କଲ୍ୟାଣ ମଣ୍ଡପଠାରେ ବରିଷ୍ଠ ବିଶେଷଜ୍ଞ ଡାକ୍ତରମାନଙ୍କୁ ନେଇ ଏକ ମାଗଣା ସ୍ୱାସ୍ଥ୍ୟ ସଚେତନତା ଶିବିର ଅନୁଷ୍ଠିତ ହେବ। ଏହି ଶିବିରରେ ମେଡିସିନ, ଗଳା, ନାସା, କର୍ଣ୍ଣ, ଇଏନ୍ଟି, ଚର୍ମ ଓ ଯୌନ, ଅସ୍ଥିଶଲ୍ୟ, ଦନ୍ତ, ଚକ୍ଷୁ ଆଦି ବିଭାଗର ବରିଷ୍ଠ ବିଶେଷଜ୍ଞ ଡାକ୍ତରମାନେ ଯୋଗଦେଇ ରୋଗୀମାନଙ୍କ ରୋଗ ନିରୂପଣ ସହ ମାଗଣାରେ ମୋତିଆବିନ୍ଦୁ ଅପରେସନ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। କଣ୍ଟାମାଳ ବ୍ଲକ ସାମ୍ବାଦିକ ସଂଘ କାର୍ଯ୍ୟାଳୟଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ବିକାଶ ହସ୍ପିଟାଲର ଜିଏମ୍ ସବ୍ୟସାଚୀ ରାୟ, ଲାୟନ୍ସ ଚକ୍ଷୁ ହସ୍ପିଟାଲର ପ୍ରଶାସନିକ ପରିଚାଳକ ରାକେଶ ପ୍ରଧାନ, ସୁଶାନ୍ତ କୁଣ୍ଡୁ ଓ ଆରମ୍ଭ ଅନୁଷ୍ଠାନର ଯଦୁ ବିହାରୀ ବାଘ ପ୍ରମୁଖ ଯୋଗ ଦେଇଥିଲେ। Arrow news bureau report. ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ।
ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।